ରାସ୍ତା ଜବରଦଖଲକୁ ନେଇ ଉତ୍ତେଜନା। ଏଭଳି ଏକ ଘଟଣା କଳାହାଣ୍ଡି ଜିଲ୍ଲା ଚାଲବାହାଲ ଏନ୍ଏଚ୍ ରାସ୍ତାରୁ ସାହୁପଡ଼ା ଯାଇଥିବା ରାସ୍ତାକୁ ସ୍ଥାନୀୟ ଗ୍ରାମର ନିଜକୁ ବିଜେପି ନେତା କହୁଥିବା ବ୍ୟକ୍ତି ଦୟାରାମ ସାହୁ ଦୀର୍ଘଦିନ ହେଲା ଜବରଦଖଲ କରି ଦୋକାନ ଗୃହ ନିର୍ମାଣ କରିବା ବିରୁଦ୍ଧରେ ସାହୁପଡ଼ା ବାସିନ୍ଦା ସ୍ଥାନୀୟ ସରପଞ୍ଚ, ବିଡିଓ, ଉପଜିଲ୍ଲାପାଳଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କେହି କର୍ଣ୍ଣପାତ ନ କରିବାରୁ ଶେଷରେ ଏନ୍ଏଚ୍ 26 ରାସ୍ତା ଉପରେ ଗଣଧାରଣା ତଥା ପ୍ରତିବାଦ ସଭା କରିଥିଲେ। କିନ୍ତୁ କୋକସରା ପୋଲିସ ଆସି ସଭାକୁ ଭଣ୍ଡୁର କରୁଥିବା ବେଳେ ସ୍ଥାନୀୟ ସାହୁପଡ଼ା ବାସୀ ପ୍ରଦ୍ୟୁମ୍ନ ସାହୁଙ୍କ ନେତୃତ୍ୱରେ ରାଜରାସ୍ତା ଉପରକୁ ଓହ୍ଲାଇଥିଲେ। ଏଠାରେ ପ୍ରକାଶ ଥାଉ କି, ଜବରଦଖଲକାରୀ ଏକ ନିର୍ଦ୍ଦିଷ୍ଟ ଦଳର ପ୍ରଭାବଶାଳୀ ନେତାଙ୍କ ଛତ୍ରଛାୟା ତଳେ ରହି ଜବରଦଖଲ କରି ପଡ଼ା ବାସିନ୍ଦାଙ୍କୁ ଭୟଭୀତ କରୁଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଧାରଣା ସମୟରେ ପୋଲିସ ଏହି ଗ୍ରାମବାସୀଙ୍କ ମଧ୍ୟରେ କଥା କଟାକଟିକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାଫଳରେ ଏନ୍ଏଚ୍ 26 ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ପରେ କକସରା ଥାନା ଅଧିକାରୀ ଉତ୍ତମ କୁମାର ସାହୁ ଓ ଜୁନାଗଡ଼ ଅତିରିକ୍ତ ତହସିଲଦାରଙ୍କ ଲିଖିତ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ପ୍ରତିଶ୍ରୁତି ମୁତାବକ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଚାଲବାହାଲରୁ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ନାଲି ସଫା କରମୁ।